ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ପିଙ୍କି। ତ ପିଙ୍କି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆଜି ଗୋଟେ ବୁଢ଼ୀ ମା ତାଙ୍କ ଘର ପାଖରେ କେମିତି ସୁନ୍ଦର ଚିତା ପକାଇଛନ୍ତି। ଆଉ ସେ ବହୁତ ବୁଢ଼ୀ ହେଇଗଲେଣି, ତ ସେ ଏଇ ବୟସରେ ବି କେମିତି ଚିତା ପକାଇ ପାରୁଛନ୍ତି, ତାଙ୍କ କଳାକୁ ସେ ଦେଖାଇ ପାରୁଛନ୍ତି, ଆମେ ସେଟାକୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ତାଙ୍କ ସହିତ ତାଙ୍କ ଘରକୁ ଆଉ ଦେଖେଇବି ଆପଣମାନଙ୍କୁ ମୁଁ। ତ ଏବେ ବାହାରି ପଡ଼ିଲୁ ବଡ଼ମାଙ୍କ ସହିତ ତାଙ୍କ ଘରକୁ। ତ ସେ ଏବେ ଚିତା ପକେଇଛନ୍ତି, ଆମେ ଦେଖିବା ସେ କେମିତି କ'ଣ ଚିତା ପକେଇଛନ୍ତି, ସେ ଏଇ ବୟସରେ କେତେ ସୁନ୍ଦର ଚିତା ପକେଇ ପାରୁଛନ୍ତି, ଆମେ ଦେଖିବା। ତ ଚାଲ ଏବେ ଯିବା ତାଙ୍କ ଘରକୁ। ତ ସେ ଏବେ ଯାଉଛନ୍ତି।
ଆଉ କ'ଣ କରିବା ମା, ମୁଁ ପ୍ରକୃତ ଠାକୁର ଫାକୁର ପୂଜା ମୋର ଛୋଟ ଦିନରୁ ବୁଢ଼ୀ, ଛୋଟ ଦିନରୁ। ମୁଁ ଯେଉଁ ଗୀତ ଲେଖିଛି କୋଟି କୋଟି, ଗୋଟିଏ ଗୀତ ଲେଖିବା ମୋ ଶକ୍ତି ନାହିଁ। ମୁଁ କୋଟି କୋଟି ପ୍ରଭୁ ଦେଇଛନ୍ତି ମୋତେ, ତା ଦ୍ୱାରା ଲେଖିଛି ମୁଁ ଆଉ। କିନ୍ତୁ ବହୁତ ଗୀତ ବାହାରିଛି, ବହି ବି ବହୁତ ଛପା ହେଇଛି। ଘରେ କ'ଣ କରିବି ମା, କଷ୍ଟ ଲାଗୁଛି ବେଶୀ।
କ'ଣ କରିବା ଆଉ?
ନା ମା, ଏ ତମ ହେଉଛି ପଳେଇ ଆସିଲେ ମୋତେ ଭଲ ଲାଗେ, କାରଣ ବାପା ବୋଉ ତମେ ସବୁ ଗୋଟିଏ ମନ ରକମ ସବୁ। ତମ ପରିବାରଟା ଭଲ ଲାଗେ ମୋତେ, ଭଲ ଲାଗେ। ମୁଁ ପଳେଇ ଆସେ କେତେବେଳେ, କୁଆଡ଼େ ଯାଏନା, ମୁଁ କୁଆଡ଼େ ଯାଏନା, ମୋତେ ଭଲ ଲାଗେନା। ଏତେ ମୋତେ କଷ୍ଟ।
ତ କାନ୍ଦ ନା ତମେ।
ଠାକୁର ବୁଢ଼ୀ ପ୍ରକୃତ ଠାକୁରଙ୍କ ପାଇଁ ଅଛନ୍ତି, ଠାକୁର ପାଇଁ ବହୁତ ଅଛନ୍ତି। ଆଉ ମୁଁ ଛୋଟ ଦିନରୁ ମୋ ବୋଉ ଗୁରୁବାର ଓଷା କରିବ ମାର୍ଗଶିର ମାସ, ମୁଁ ଛୋଟିଆ ହତି ପିନ୍ଧାରେ କରିଥିବି। ମୁଁ ଛୋଟ ଛୋଟ ସେରମାଣ କରିକି ତା ଦେହରେ ଚିତା ଦେମି, ଚିତା ଛୋଟ କପଡ଼ା, ଛୋଟିଆ କପଡ଼ାରେ ସେର ବସେଇମି। ମୁଁ ଓଷା କରିବି, ମୋ ବୋଉ ବଡ଼ ପିଠା ବି ଭୋଗ କରିବି, ଛୋଟ ପିଠା ବି ଭୋଗ କରିବି।
ତମେ?
ମୁଁ ପଚାରି, ହଁ, ଛୋଟ ବେଳୁ ଗଲା। ଆଚ୍ଛା, ସେ ଗଲା ସେଇ ଛୋଟ ଘରେ କ'ଣ କରିବି, ଜଗନ୍ନାଥ ମୂର୍ତ୍ତି କରିକି ଗୋଟେ ପାଇଛି, ବ୍ରାହ୍ମଣ ଘରେ ପୂଜା ହେଉଛି, ତାକୁ ଜଗନ୍ନାଥ ମୂର୍ତ୍ତି କରିଦେଲି। ସେ ତା ସେମିତି ନେଇଗଲା। ଆଉ ତିନି ମୂର୍ତ୍ତି କରିବି ହାତରେ ଇସ୍କେଲ ପଟା କାଟିକି, ଇସ୍କେଲ ପଟାରେ ନଦୀରୁ ଘିନି ଆଣି ପଙ୍କୁ ଇସ୍କେଲ ପଟା ତିନି ମୂର୍ତ୍ତି କରିକି ରଙ୍ଗ ଫଦେଇ ସେ ଘରେ ପୂଜା କଲି। ଛୋଟ ଥିଲି, ଠାକୁର ଜାଣେନା ମା। ଆଉ ଯାହା ହଉ, ମାନେ ଠାକୁର ଦିନରୁ ବୁଢ଼ୀ ହେଲି, ବୃଦ୍ଧା ଅବସ୍ଥା, ସେସବୁ ମୋତେ ପ୍ରକୃତ ଠାକୁର ଦେଖିଛନ୍ତି ଠିକ୍। ମୁଁ ତାକୁ ନେଇଯାଇନି ପୁରୀକି ଯାଏ, ଦଶଟା ପାରି କରି ମୁଁ ଏଥିଲାଗି ଦଶଟା ପାରି ଦେଲେ ମୋତେ। ପୁରୀ ବି ମୁଁ କାଳିଆକୁ ପୁଅ କରିକି ଲେଖିଛି, ଅନେକ ଛାଡ଼ିଛି ଗୀତ।
ହଁ, ତମେ ଗୀତ ଲେଖିଛ, ମୁଁ ଜାଣିଛି।
ଅନେକ। କ'ଣ କରିବି ମା, ପ୍ରଭୁ ତମ ପାଇଁ ନିଜେ ଯାହା ହଉ ସବୁ। ମୁଁ ପ୍ରଭୁଙ୍କୁ କେବେ ଛାଡ଼ିବିନି, ମାକୁ ଛାଡ଼ିବିନି। ଏତେ ଲକ୍ଷ୍ମୀ ପୂଜା କରିନି, ଘର ପାଖରେ ଲକ୍ଷ୍ମୀ ପୂଜା କରିଥିନି। କରିବି ମା, ନାଁଟା ଲେଖିଥିନି, ଭୁଲ ହେଇଯିବ ବୋଧେ, ଉଠେଇଛି ଭୁଲ, ଆଉ କ'ଣ କରିବା, ଖାଲି ଲୁଗାଟା ଖାଲି ଚେଞ୍ଜ କରିବି ସଇଲା।
ଲୁଗା ଚେଞ୍ଜ କରିବା, ଆମେ ଫଟୋ ଉଠେଇଦେବା, ଆଉ ଫଟୋ ଦେଇକି ଛାଡ଼ିଦେବା।
ହଁ ମା, ହଁ।
ହଉ।
ଠାକୁର ଯାଇନାହାନ୍ତି। ଏଇଟା ଲିଭିଗଲାଣି ଏତେ।
ହଁ, କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଚିତା ପକେଇଛନ୍ତି। ଟିକେ ରୁହ। ଏଇଟା ହେଉଛି ତାଙ୍କର ଲକ୍ଷ୍ମୀ ମାଙ୍କ ମନ୍ଦିର। ଏଠି ଭାଲୁକୁଣି ବି ବସିଛି। କେତେ ସୁନ୍ଦର! ଏଗୁଡ଼ା ସବୁ ତମେ ପକେଇଛ?
ହଁ ମା, ଏଇଟା ମୁଁ ଉଠେଇନି, ଏଇଟା।
ବାପରେ!
ଉଠେଇନି ସେଗୁଡ଼ା ସବୁ।
କେତେ ସୁନ୍ଦର ଭାବରେ ପକେଇଛନ୍ତି ପ୍ରଭୁ, ମାନେ ବିଶ୍ୱାସ ହଉନି ସେ ଏତେ ସୁନ୍ଦର ଭାବରେ ପକେଇଛନ୍ତି।
ମନ୍ଦିର ଦେଖେଇ ମା ଠାକୁର।
ହଁ, ତେବେ ସେ କ'ଣ ଲେଖିଛନ୍ତି, ସରସ୍ୱତୀ ସ୍ୱାଇଁ ଏବାର ଯାଜପୁର। ଓ ତାଙ୍କ ନାଁ ହେଉଛି ସରସ୍ୱତୀ ସ୍ୱାଇଁ।
ମନ୍ଦିର ସବୁ ଦେଖେଇନି।
ହଁ, ଚାଲ।
ମନ୍ଦିର ଠାକୁର ଦେଖିବ, ଆସ।
ଦେଖ କି ସୁନ୍ଦର ସବୁ ଜିନିଷ ସିଏ ପକେଇଛନ୍ତି ତ ସବୁ। ଆଜ୍ଞା, ଏଇଟା ହେଉଛି ଭାଲୁକୁଣି ଠାକୁର।
ଠାକୁର ଦେଖ।
ଏଇଟା ସବୁ ଯୋଉ କେତେ ସୁନ୍ଦର ଦେଖାଯାଉଛନ୍ତି।
ସୁନ୍ଦର ଠାକୁର ଅଛନ୍ତି।
ବଢ଼ିଆ ଦେଖାଯାଉଛି। ଏ ଯୋଉ ଏଠି କ'ଣ ବ୍ରାହ୍ମଣ ଆସି ପୂଜା କରନ୍ତି?
ଜମି ହେଇଯିବା।
ଓହୋ, କେତେ ସୁନ୍ଦର ହେଇଛି, ମତେ ବଢ଼ିଆ ଲାଗୁଛି।
କ'ଣ କରିବା ମା, ଏଇଟା ଖାଲି ବସିଛନ୍ତି।
ଏଇଟା ମୋର ହେଉଛି କଳାକାର ଫଟୋ। ଏଇଟା ସେ ଗୋଟେ ଗୋଟେ।
ଓହୋ, ତାଙ୍କର ଏଗୁଡ଼ା ହେଉଛି ସାର୍ଟିଫିକେଟ୍ ଗୁଡ଼ା, କଳାକାର ଗୋଟେ ସାର୍ଟିଫିକେଟ୍ ଏଗୁଡ଼ା ସବୁ। ଏଗୁଡ଼ା ବି ତାଙ୍କରି। ହଁ।
ଠାକୁର ଭଲ ଅଛନ୍ତି। ଏଠି ତ ଜଗନ୍ନାଥ ଅଛନ୍ତି। ଏଇଠି ଜଗନ୍ନାଥ ଅଛନ୍ତି।
ହଁ, ମତେ କିନ୍ତୁ ଏଇ ମନ୍ଦିରଟା ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ହେଇଛି।
ତୁ ଦେଖେ, ମୁଁ ଲୁଗା ପାଲଟି।
ହଉ ହଉ। ତ ଆପଣମାନେ ଦେଖିପାରୁଥିବେ, ସେ ମାନେ ବୁଢ଼ୀ ମା ଜଣକୁ କେତେ ସୁନ୍ଦର ଭାବରେ ଚିତା ପକେଇଛନ୍ତି। ମାନେ ମୁଁ ବି ବିଶ୍ୱାସ କରିପାରୁନି, ମାନେ ସେ ଏତେ ସୁନ୍ଦର କେମିତି ପକେଇ ପାରୁଛନ୍ତି ଏ ବୟସରେ। ତାଙ୍କ ହାତ ମାନେ ଏ ବୟସରେ ଆମମାନଙ୍କର ନାଇଁ, ଆମମାନଙ୍କର ନୁହେଁ, ଟିକେ ମାନେ ଏଜେଡ଼ ମାନଙ୍କର ହାତ ଥରୁଛି, ସେମାନେ ପକେଇ ପାରୁନାହାନ୍ତି। ମାନେ ସେ କେତେ ସୁନ୍ଦର ପକେଇଛନ୍ତି ନା ଚଗଲୁ? ମାନେ ଲୋକମାନଙ୍କର
ଏତେ ଗୁଡେ ଏକା ଥରକରେ ଏତେ ଗୁଡେ କେମିତି 7ଟା ବେଳେ ପକଉଥିଲେ?
ଆଜ୍ଞା, ହଁ ପା। ତ ସେ ବି ଯାଇଛନ୍ତି ଲୁଗା ଚେଞ୍ଜ କରିବା ପାଇଁ। ତ ଲୁଗା ଚେଞ୍ଜ କରିକି ଆସିସାରିଲେ ତାଙ୍କର ଫଟୋ ଉଠେଇବି। ତ ତାଙ୍କର କୌଣସି ଗୋଟେ ଜାଗାକୁ ଛାଡ଼ିବାର ଅଛି ଫଟୋ ଗୁଡ଼ାକ। ତ ସେ କଳାକାର ନା, ତାଙ୍କର ସାର୍ଟିଫିକେଟ୍ ବହୁତ ବି ଅଛି, ତାଙ୍କର କଳାକାର ଭତ୍ତା ବି ମିଳେ। ତ ସରକାର ତରଫରୁ ତାଙ୍କୁ ସବୁ ଏସବୁ ସୁବିଧା ବି ଅଛି। ତ ସେ ବାସ୍ ତାଙ୍କର ସ୍ମାର୍ଟଫୋନ୍ ନାହିଁ, ତ ସେଥିପାଇଁ ମୋତେ ଡାକିକି ଆଣିଥିଲେ। ଆମ ଘରୁ ତାଙ୍କ ଘର ପାଖରୁ ବହୁତ ଦୂର। ତ ସେ ମୋତେ ଡାକିକି ଆଣିଥିଲେ କି ଫଟୋ ଉଠେଇଦେ, ତାଙ୍କ ନମ୍ବର ଦେବି, ତାଙ୍କ ନମ୍ବର ତୁ ଛାଡ଼ିଦେବୁ ବୋଲି। ତ ଏଥିରେ ମୁଁ ଆସିଥିଲି ଫଟୋ ଉଠାଇବା ପାଇଁ। ଆଉ ଫଟୋ ଉଠାଇବା ବାହାନାରେ ଭିଡ଼ିଓ ବି ହେଇଗଲେ କେତେ ସୁନ୍ଦର, ଆପଣମାନେ ବି ଦେଖିପାରିଲେ ସବୁ। ତ ମୁଁ ଆପଣମାନଙ୍କୁ ଫାଷ୍ଟରୁ ଦେଖୁଛି, କେତେ ସୁନ୍ଦର ପକେଇଛନ୍ତି। ସବୁ ଲିଭି ବି ଗଲାଣି ଆଜ୍ଞା।
ଉଠିବା ଗୁଡ଼ା।
ହୁଁ, ସେ ଲୁଗା ଚେଞ୍ଜ କରି ପଳେଇ ଆସିଲେ, ଫଟୋ ଉଠେଇବେ।
ସେଗୁଡ଼ା ରଖିଦେ।
ହୁଁ, ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ବୁଢ଼ୀ ମାଙ୍କ ଘର, ଦେଖନ୍ତୁ।
ଛାଡ଼ି ଆସିବା ଘରେ କାଇଁ ମୁଁ ଝିଅଟାକୁ ଆଣିଛି ଡାକିକି ଆସୁନା ଆଡ଼କୁ। ମୁଁ ବହୁତ ତମ ପରିବାର ବହୁତ ମୋତେ ଭଲ ଲାଗନ୍ତି। ବାପା କ'ଣ, ବୋଉ କ'ଣ, ତମ ସବୁ କ'ଣ ଘରେ।
ଏରବାଙ୍କ ଯାଜପୁର ସବୁ ଲେଖା ଗୁଡ଼ା ଠିକ୍ ଅଛି। ତମେ ପାଲଟି ଦିଅ, ଆମେ ଯିବା।
ବୁଢ଼ୀ ହାତ ଥରୁଛି କ'ଣ ସେ?
ଆଉ ହାତ ଧରୁଛି। ମୋ ମମି ନୁହଁ, ମୋ ମମି ବହୁତ ସୁନ୍ଦର ପକାନ୍ତି। କ'ଣ କହିଲ, ସେ ଏବେ ଆଉ ପକଉନାହାନ୍ତି, ଆମେ ଛୁଆ ପକେଇ ଦେଉଛୁ। ସେ ହାତ ମାନେ ପକେଇବାକୁ ଗଲାକୁ ତାଙ୍କ ହାତ ଥରୁଛି, ପକେଇ ପାରୁନାହାନ୍ତି। ଛାଡ଼ିଲାଣି ନା ହାତ?
ଜଣା ହଉନି, 84 85 ହେଲାଣି ମୋତେ ମା। ଜଣା ହଉନି, କାହିଁକିନା ମୋର ତ ଭାଇ ମୋର ସାନ ଜାଆଁଳା ହେଇଗଲି 10 ବର୍ଷ ସାନ।
ହୁଁ ହୁଁ
ତାକୁ ଯେ କହିବ ବଡ଼, ମତେ କହିବ ସାନ।
ସେ ବହୁତ ସୁନ୍ଦର ପକାନ୍ତି, ମାନେ ତମେ ଅନେଇଥିବ ପକେଇଦେ, ବହୁତ ସୁନ୍ଦର ମମି ପକାନ୍ତି। କିନ୍ତୁ ତାଙ୍କ ହାତ ଥରୁଛି, ପକଉନାହାନ୍ତି ଆଉ। ହାତ ଥରୁଛି, ଆଉ କ'ଣ କରିବା? ଯାଇଛି ଆଉ ଫଟୋ ଉଠା ବି ସରିଯାଇଛି। ତ ବଡ଼ ବୋଉ ଆମକୁ ନେଇକି, ଆମକୁ ସୁରକ୍ଷିତ ଭାବରେ ଆମ ଘରେ ନେଇକି ଛାଡ଼ିଦେବେ।
ହଁ, ହଉ ମା, ହଉ। ମୋତେ କେତେ ବଡ଼ ଭାଗ୍ୟ ଆଜି, ମୋର କେତେ ବଡ଼ କାମ କଲୁ।
ନା, ତମେ
ନା, ହାତ ଆସିବା ମୋ ମା ମୋତେ ଏଇଟା ହବ ବୋଲି ବିଶ୍ୱାସ ନଥିଲା ମୋର।
ହଉ, ଚାଲ ଚାଲ, ଆମେ ଘରକୁ ଯିବା।
ମୁଁ ମୂଲ୍ୟହୀନ ଲୋକଟା, ମୂଲ୍ୟହୀନ ଲୋକଟା। ମୋତେ ପ୍ରଭୁ ମୂଲ୍ୟବାନ କରିଛନ୍ତି।
ମୂଲ୍ୟହୀନ ତମେ।
ମୋ ମା, ମୋ ପ୍ରଭୁ ମୋତେ ମୂଲ୍ୟବାନ କରିଛନ୍ତି କି ମୁଁ ମୂଲ୍ୟହୀନଟା। ଗୋଟିଏ ଗୀତ ଲେଖିବାକୁ ମୋର ଶକ୍ତି ନାହିଁ। ମୁଁ କୋଟି କୋଟି ଗୀତ ଲେଖିନି। କାହିଁକି ନା ପଞ୍ଚମ ପଢ଼ିଥିଲି, ପଞ୍ଚମ ପରୀକ୍ଷା ଦେଇନି, ବାପା ମରିଗଲେ, ତାକୁ ସବୁ ଭୁଲି ଯାଇଥିଲି। ତା ମା ସ୍ୱପ୍ନ ହାତ କଲେ, ପ୍ରଭୁ ଦେଖାଦେଲେ ମୋତେ, କହି ଦେଖିବ ଦେଖିବି ମୁଁ ତ ହାତ ଧଇଲେ ମାଡ଼ି ଆସେ ମୋର। କିନ୍ତୁ ଗଣେଶ ଲେଖିବା ପହରଦିନ ସେମାନେ ଗଣେଶ ଲେଖିଥିଲି ଯେ ବନ୍ଦନା ଲେଖିନି, ମନେ ପଡ଼ିଲା ଗୋଟେ।
ମନେ ପଡୁନି, ଦେଖିଲେ ମନେ ପଡ଼ିଯିବ।
ହଁ, କ'ଣ ଲେଖିଥିଲି? ଏ ଗଜାନନ ଜ୍ଞାନଦାୟକ ଏମିତି କ'ଣ ଥିଲା, ଜ୍ଞାନଦାୟକ ବିଦ୍ୟା ଅଧିପତି ଜ୍ଞାନଦାୟକ, ଜୟ ଜୟ ଗଣନାୟକ ବିଦ୍ୟା ଅଧିପତି ଜ୍ଞାନଦାୟକ, ଏମିତି ଲେଖିଥିଲି ଗୋଟେ କେତେ ଗୁଡ଼ିଏ ଗୀତ। କୁଆଡ଼େ ମନେ ଯାଉଛି। ଜୟ ଜୟ ଗଣନାୟକ।
ଆଉ ତମେ ତାଙ୍କ ନମ୍ବରଟା ନେଇକି ଆସିବ, ମୁଁ ପଠେଇଦେବି ଆଉ।
ସନ୍ଧ୍ୟାକୁ, ସନ୍ଧ୍ୟାକୁ।
ହଉ ହଉ।
ଦୁଇ ତିନିଟା ବକ୍ସ ବସିବ, ନେଇଯିବି। ହଉ।
ହଉ ହଉ, ତମେ ଯା, ତମେ ଯା।
ଯା ମା ଯା, ମୋର ବହୁତ ଉପକାର କଲୁ, ଯା ଯା, ସେ ଛାଡ଼ିଦେମି, ପଳେଇବୁ।
ଓହୋ, ତମେ ଏବେ ଯା ଯା, ପଳା ଯା।
ଯା, ମୁଁ ଏଠି ଅଛି, ଯା।
ହଉ।
ତ ସିଏ ଏବେ ଆମକୁ ଛାଡ଼ି ଦେଇକି ଯାଉଛନ୍ତି। ତ ସେ ଛିଡ଼ା ହେଇଛନ୍ତି। ହଁ।
ଲକ୍ଷ୍ମୀ ଉଠୁଛନ୍ତି।
ହଁ, ସବୁ ଉଠୁଛନ୍ତି। ହଉ, ତମେ ଯା।
ଯା ମା, ଯା।
ହଉ, ତ ଏବେ ସେ ଆମକୁ ଛାଡ଼ି ଦେଇକି ପଳେଇଗଲେ। ବାରମ୍ବାର କହୁଛି ବାସ୍ ତମେ ପଳା ବୋଲି, ସେ ଯାଉନାହାନ୍ତି। କହୁଛନ୍ତି, ତମେ ଯା, ମୋର ଛିଡ଼ା ହେଇଛି, ତମେ ଯା। ତମକୁ ନହେଲେ ସେ ଆମ ଘରକୁ ଛାଡ଼ିବାକୁ ଆସିଥାନ୍ତେ। ବୁଢ଼ୀ ଲୋକ ହେଲେଣି, ଏତେ ବାଟ ଫେର ଆସିବ ନା ଚାଲିକି? ସେଥିପାଇଁ ମୁଁ କହିଲି କି ତମେ ପଳା ବୋଲି। ତ ସିଏ କିନ୍ତୁ ଯିବାକୁ ନାରାଜ, କହୁଛନ୍ତି ମୁଁ ତତେ ଛାଡ଼ି ଦେଇକି ହିଁ ଘରକୁ ଯିବି। ସେଥିପାଇଁ ମୁଁ କହିଲି ନାଇଁ ନାଇଁ, ଆଉ ଅଧା ବାଟରୁ ଏଠୁ ପଳା। ତ ଏବେ ସେ ପଳେଇଗଲେ। ତ ଆପଣମାନେ ମାନେ ସେ ଆହୁରି କେତେ ସୁନ୍ଦର ସୁନ୍ଦର ଚିତା ପକାନ୍ତି। ଆଉ ତାଙ୍କର ମାନେ ସେ ଯେଉଁ ଇଏ ପଞ୍ଚୁକରେ ମୁରୁଜ ପକାଇବେ, ମୁରୁଜ ଏତେ ସୁନ୍ଦର, ଏତେ ସୁନ୍ଦର ହେଇଥିବ, ମାନେ ତମେ ଆଖି ଲାଗିଯିବ ତମମାନଙ୍କର ସବୁ। ମାନେ ସେ ଏତେ ମାନେ ଏ ବୟସରେ ତାଙ୍କ ହାତ କେମିତି ଚାଲୁଛି, ମାନେ ସେଇଟା ଭାବ, ମାନେ କହିପାରିବିନି। ତମେ ମାନେ ଏଠି ଥିଲେ ନା ପୁରା ଆଶ୍ଚର୍ଯ୍ୟ ହେଇଯାଇଥାନ୍ତ। ଆଉ ସେ ଏତେ ଏତେ ତାଙ୍କ ମନକୁ କ'ଣ ଆସେ, ସେ ଆପେ ଆପେ ଗୀତ ଲେଖି ପକାନ୍ତି। ତାଙ୍କ ଗୋଟେ ବହି ବି ଲେଖିଥିଲେ, ତ ସେଟା ଏତେ ଚାଲିଲା କି ନାହିଁ ମୁଁ କହିପାରିବିନି, କିନ୍ତୁ ସେ ଲେଖିଥିଲେ ଆଉ ସେଗୁଡ଼ାକ ବି ମାନେ ବିକ୍ରି ପାଇଁ ବି ଦେଇଥିଲେ। କିନ୍ତୁ ଆମ ଘରେ ଆଣି ସେମିତି ଗୋଟେ ଦେଇ ଯାଇଥିଲେ ପଢ଼ିବା ପାଇଁ, ତାଙ୍କ ବିଷୟରେ ହିଁ ସେ ଲେଖାଇଛନ୍ତି। କିନ୍ତୁ ତାଙ୍କ ସେ ଏତେ ଏତେ ଭଜନ ଲେଖିଛନ୍ତି, ମାନେ ଏତେ ଭଜନ ମାନେ ହିସାବ କରିପାରିବେନି। ସେ ଏବେ କହୁଥିଲେ କି ଗଣେଶ ଠାକୁରଙ୍କ ପାଇଁ ତାଙ୍କ ମନକୁ କ'ଣ ଗୋଟେ ଆସିଲା, ପୁଣି ଗୋଟେ ଭଜନ ଲେଖିଥିଲେ। ମାନେ ଏଇ ଅବସ୍ଥାରେ ଦେଖା ହେବାଟା ବି ମାନେ ସମ୍ଭବପର ନୁହଁ, କିନ୍ତୁ ସେ କ'ଣ କରିଥିଲେ ନା ଲେଖିଥିଲେ। ତ ଭାବନ୍ତୁ, ତାଙ୍କ ହାତ ଧରୁଥିବେ କି କୁହନ୍ତୁ, କେତେ କଷ୍ଟରେ ସେ ଲେଖିଥିବେ। ତ ଠାକୁର ତ ତାଙ୍କୁ ସ୍ୱପ୍ନ ହେଉଛନ୍ତି, ସେ କ'ଣ କରିବେ? ମାନେ ଗୀତ ଗୁଡ଼ା ଲେଖିବାକୁ ହିଁ ତାଙ୍କୁ ମାନେ ବାଧ୍ୟ ହେଉଛନ୍ତି ସେ ଲେଖିବା ପାଇଁ। ତ କ'ଣ କରିବା, ତ ଭିଡ଼ିଓ କରିହେବନି, ସେ ବୁଢ଼ୀ ମା ପଳେଇଗଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ବୁଢ଼ୀ ମାଙ୍କର ଏଇ ସୁନ୍ଦର ଚିତାଟି ଆଉ ତାଙ୍କ ବିଷୟରେ କିଛି କଥା ସେୟାର କରନ୍ତୁ। ରହିଲି, ବାଏ।